ଆତଙ୍କବାଦୀଙ୍କ ସହ ସାମ୍ନାସାମ୍ନି ଲଢ଼େଇ। ଯବାନଙ୍କ ଦେହରେ ବାଜିଲା ଆତଙ୍କବାଦୀଙ୍କର 24 ଗୁଳି। ବାହାରକୁ ବାହାରି ପଡ଼ିଲା ଆଖି ଡୋଳା, ଭାଙ୍ଗିଗଲା ମୁଣ୍ଡର ହାଡ଼। ତଥାପି ଆତଙ୍କବାଦୀଙ୍କ ସହ ଲଢ଼ୁଥିଲେ ବୀର ଯବାନ। ରାଷ୍ଟ୍ରପତି କୀର୍ତ୍ତି ଚକ୍ରରେ କଲେ ସମ୍ମାନିତ। ଆତଙ୍କବାଦୀଙ୍କ ଗୁଳି ବି ହରାଇ ପାରିଲା ନାହିଁ। ରକ୍ତାକ୍ତ ହୋଇ ବି ମାରି ଚାଲିଥିଲେ ଆତଙ୍କବାଦୀମାନଙ୍କୁ। ଯବାନଙ୍କ ଦେହରେ ଭର୍ତ୍ତି ହୋଇଯାଇଥିଲା ଆତଙ୍କବାଦୀଙ୍କ ଗୁଳି, କିନ୍ତୁ ବାଘ ଭଳି ଗର୍ଜନ କରି ଲଢ଼ୁଥିଲେ ବୀର ଯବାନ। କାଶ୍ମୀରର ସେ ଜଙ୍ଗଲ ଭିତରେ ଭାରତ ମାର ସୁରକ୍ଷା ପାଇଁ ଛାତିକୁ ପଥର କରି ଛିଡ଼ା ହୋଇଥିଲେ। ଦେହରେ ବାଜିଥିଲା ୯ଟି ଗୁଳି, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ରେ ବାଜିଥିଲା ୧୫ ଗୁଳି, ଟୋଟାଲ ଗୁଳି ହେଉଛି 24। ଭାଙ୍ଗି ଯାଇଥିଲା ମସ୍ତିଷ୍କର ହାଡ଼, ଗ୍ରେନେଡ୍ ଫାଟି ଆଖି ଡୋଳା ବାହାରି ଯାଇଥିଲା। ଦୁଇଟି ହାତରେ ଲାଗିଥିଲା ଗଭୀର ଆଘାତ। ପେଟର ଇଣ୍ଟେଷ୍ଟାଇନ୍ରେ ଗୁଳି ବାଜି ପମ୍ପଚର ହୋଇଯାଇଥିଲା। ଅଣ୍ଟା ପାଖରେ ଏବେ ବି ଆତଙ୍କବାଦୀଙ୍କର ଗୋଟିଏ ଗୁଳି ରହିଛି। ହଁ ଆଜ୍ଞା, ଏଭଳି ବୀର ଯୋଦ୍ଧାଙ୍କୁ ସେଦିନ କାଶ୍ମୀର ଜଙ୍ଗଲରେ ଦେଖିଥିଲେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ। ସେ ହେଉଛନ୍ତି ସିଆର୍ପିଏଫ୍ ବୀର ଯବାନ ଚେତନ ଚିତା। ରକ୍ତରେ ଭିଜି ଯାଇଥିଲା ପୁରା ଦେହ, ଆଖି ଫୁଟି ଯାଇଥିଲା, ମୁଣ୍ଡର ହାଡ଼ ବି ଭାଙ୍ଗି ଯାଇଥିଲା। ଦେହକୁ ଭେଦ କରିଥିଲା ୯ଟି ଗୁଳି, କିନ୍ତୁ ହାତରେ ଥିବା ବନ୍ଧୁକ ଗର୍ଜନ କରି ଚାଲିଥିଲା। ଚେତନ ଚିତା ବାଘ ଭଳି ଗର୍ଜନ କରି ଲଢ଼ି ଚାଲିଥିଲେ। ଯଦି ଦେଖିବା, ସେଦିନ ଥିଲା 2017 ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ। ଗୁଇନ୍ଦା ସୂଚନା ମିଳିଥିଲା କି 13 ଫେବୃଆରୀର ରାତିରେ ଗୋଟିଏ ଘରେ ଆତଙ୍କବାଦୀମାନେ ସକାଳ ପର୍ଯ୍ୟନ୍ତ ରହିବେ। ଏଭଳି ସୂଚନା ପାଇଲା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କୁ ଘେରିବା ପାଇଁ ଫେବୃଆରୀ 14 ଭୋରୁ ଭୋରୁ ତିଆରି ହୋଇଥିଲା କର୍ଡନ। କିନ୍ତୁ ଆତଙ୍କବାଦୀମାନେ ଜାଣିପାରିଥିଲେ କି ସେମାନଙ୍କୁ ଯବାନମାନେ ଘେରି ଯାଇଛନ୍ତି, ଆଉ ତାପରେ କରିଥିଲେ ଅତର୍କିତ ଗୁଳିମାଡ଼। ଗୋଟିଏ ଆତଙ୍କବାଦୀ ସହ ଚେତନଙ୍କର ସାମ୍ନାସାମ୍ନି ହୋଇଥିଲା ଯୁଦ୍ଧ। ସେହି ଆତଙ୍କବାଦୀଟି ତାର ସବୁତକ ଗୁଳି ଚେତନଙ୍କ ଉପରେ ସାରି ଦେଇଥିଲା, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇଥିଲେ ବୀର ସିଆର୍ପିଏଫ୍ ଯବାନ ଚେତନ ଚିତା। ସବୁ ଆତଙ୍କବାଦୀଙ୍କୁ ମାରି ଦିଆଗଲା, ଅନେକ ଯବାନ ଶହୀଦ ହୋଇଥିଲେ, ଆଉ ଚେତନ ସେତେବେଳକୁ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଚେତନକୁ ସଙ୍ଗେ ସଙ୍ଗେ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। 40 ଦିନ ପର୍ଯ୍ୟନ୍ତ କୋମାରେ ଥିଲେ ଚେତନ। କୋମାରୁ ଯେତେବେଳେ ଫେରିଥିଲେ, ତାଙ୍କୁ ସବୁଠାରୁ ଅଧିକ ଦୁଃଖ ସେତେବେଳେ ହୋଇଥିଲା ଯେତେବେଳେ ତାଙ୍କୁ ଜଣାପଡ଼ିଥିଲା କି ତାଙ୍କର ମୁଖ୍ୟ ଆଖି, ମାନେ ଯେଉଁ ଆଖିରେ ସେ ବନ୍ଧୁକ ଚଳାନ୍ତି, ସେ ଆଖି ଖରାପ ହୋଇଯାଇଛି। ଏହି ଭିତରେ ବିତିଯାଇଛି 10 ବର୍ଷ, କିନ୍ତୁ ଏବେ ବି ଚେତନଙ୍କ ଭିତରେ ରହିଛି ସେହି ଅଦମ୍ୟ ସାହସ। Bureau report, Argus digital.